ବାନା।
ଫର ଉଡ଼େ ଅନା ଅନାରେ, ସେ ତ ବଜରଙ୍ଗୀ ବାନା।
ଫର ଫର ଉଡ଼େ ଅନା ଅନାରେ, ସେ ତ ବଜରଙ୍ଗୀ ବାନା। ଫର ଫର ଉଡ଼େ ଅନା ଅନାରେ, ସେ ତ ବଜରଙ୍ଗୀ ବାନା। ଫର ଫର ଉଡ଼େ ଅନା ଅନାରେ, ସେ ତ ବଜରଙ୍ଗୀ ବାନା। ଫର ଫର ଉଡ଼େ ଅନା ଅନାରେ, ସେ ତ ବଜରଙ୍ଗୀ ବାନା। ଫର ଫର ଉଡ଼େ ଅନା ଅନାରେ, ସେ ତ ବଜରଙ୍ଗୀ ବାନା।
ବାନାର ଅଛି ଅନେକ ଗୁଣ।
ଏ ବାନାର ଅଛି ଅନେକ ଗୁଣ।
ବାନାର ଅଛି ଅନେକ ଗୁଣ।
ଏ ବାନାର ଅଛି ଅନେକ ଗୁଣ।
ଲକ୍ଷ୍ମଣେ ଦେଖାନ୍ତି ଦୂରରେ, ସେ ତ ବଜରଙ୍ଗୀ ବାନା।
ଫର ଫର ଉଡ଼େ ଅନା ଅନାରେ, ସେ ତ ବଜରଙ୍ଗୀ ବାନା।
ଫର ଉଡ଼େ ଅନା ଅନାରେ, ସେ ତ ବଜରଙ୍ଗୀ ବାନା।
ଫର ଫର ଉଡ଼େ ଅନା ଅନାରେ, ସେ ତ ବଜରଙ୍ଗୀ ବାନା।
ଫର ଉଡ଼େ ଅନା ଅନାରେ, ସେ ତ ବଜରଙ୍ଗୀ ବାନା।
ଜୟ
ଘର ପାଇଁ ଗୋଟେ ଆସେଟ୍ କିଣିବାକୁ ହେଲେ କିନ୍ତୁ ସେଇ
ମନ୍ଦିରର ପଛପଟକୁ, ମାନେ ଜଗନ୍ନାଥ ମନ୍ଦିରର ପଛପଟକୁ ଯୋଉଟା
ସେଇଥିପାଇଁ ଚାରିଆଡ଼େ ମନ୍ଦିର ଅଛି ନା।
ବିମଳା ମନ୍ଦିରରୁ ବାହାରିକି ଆସିଲା ବେଳକୁ ଡାହାଣ ପଟେ ଗୋଟେ ଛୋଟ ମନ୍ଦିର ଅଛି, ଏକାଦଶୀ ମନ୍ଦିର। ଏକାଦଶୀକୁ ବନ୍ଦ ହେଇଛି। ଏକାଦଶୀକୁ ଜଗନ୍ନାଥ ସେଠି ବାନ୍ଧି ଦେଇଛନ୍ତି। ଏକାଦଶୀ ମାନେ ଭାରତ ସାରା ହିନ୍ଦୁ ଧର୍ମରେ ଅଛି ଏକାଦଶୀରେ ଅନ୍ନପ୍ରସାଦ ନବନି। ସିଏ କହିଲେ ଯେ ମୋ ଇଏରେ କେମିତି?
ସେଟା କିଏ ଜାଣିଥିବ, କାହାର ଚନ୍ଦା ଜାଣିଥିବ।
ତାହେଲେ ହଁ, ମୁଁ କହିଲି ଆଜି କୁନାର ପବନ, କହିଲେ ଆଜି ପୁଣି କେମିତି ଶଳା।
ନମସ୍କାର, ଆପଣ ଡେରିରେ ଆସିଛନ୍ତି।
ଖାଉନୁ।
ଖାଇବା ପରେ ମୋତେ ଉପରେ ମିଳୁଥିବ ଜାଣିପାରୁନି।
ହଁ।
ଏତେ କମ ହେଲା କଣ?
କଣ?
ଏତେ କମ?
ମୁଁ ଯେତିକି ଖାଇବା କଥା ଖାଇଲି ଆଉ ଜମା ଖାଇବୁନି।
ନାଇଁ, ଆଉ ଖାଇଥାନ୍ତା।
ବହୁତ ବଢିଆ। ଭାଇ, ମୋ ପାଖକୁ ଆସିବ ଆଉ।
ଏଠିକି ଆସନ୍ତୁ ଏତେ।
ଯିବି, ଯିବି, ଯିବି। ଆଚ୍ଛା ହଉ, ତାହେଲେ ଦାତାଙ୍କ ନାଁରେ ଗୋଟେ ହରିବୋଲ ହଉ। ବୋଲୋ ସିଆବର ରାମଚନ୍ଦ୍ର କି ପବନ ସୁତ ହନୁମାନ କି ଦାତା ବାଦଲ ଭାଇ କି ଜୟ। ଖେଚେଡ଼ି ଭଲ ହେଇଛି, ଖେଚେଡ଼ି ଭଲ ହେଇଛି।
ହାତ କାହିଁ ଧୋଇବ?
ଭାଇ, କେହି ଆସୁନାହାନ୍ତି। ଇଏ ଗୋଟେ ମନେ କର ବୁଝିଲା। ଆଉ ଏତେ ଆନନ୍ଦ ଆଉ ନାହିଁ ଜମା, ମାନେ
ବଳିବ ତ, ଅଧା ବି ସରିବ।